ପ୍ରେମରେ ପ୍ରତାରଣା। ପ୍ରେମିକ ବିବାହ ଅନ୍ୟତ୍ର କରୁଥିବା ବେଳେ ଅନ୍ତଃସତ୍ତ୍ୱା ପ୍ରେମିକା ଥାନାର ଦ୍ୱାରସ୍ଥ ହୋଇଛି। ଜୁନାଗଡ଼ ଥାନା ତାଲବନ୍ଧ ପଡ଼ାର ଏହି ଘଟଣା। ଜୁନାଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ପ୍ରେମିକା ପ୍ରଦ୍ୟୁମ୍ନ ମହାଲିକ ଜୁନାଗଡ଼ ଥାନାରେ ଅଟକ ଥିବା ଜଣାପଡ଼ିଛି। ପ୍ରଦ୍ୟୁମ୍ନଙ୍କ ଆସନ୍ତା ଫେବୃଆରୀ 4 ତାରିଖରେ ବିବାହ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଥିବା ବେଳେ ପ୍ରେମିକା ଗର୍ଭବତୀ ଥିବା ଏତଲାରେ ଉଲ୍ଲେଖ କରିଛନ୍ତି। ଜୁନାଗଡ଼ ପୋଲିସ ଆଇପିସି ଧାରା 493, 417, 506 ଧାରାରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପଞ୍ଚାୟତକୁ ମଦମୁକ୍ତ କରିବାକୁ ମହିଳା ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନୂଆଗାଁ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟ ଦେଶୀ ମଦଭାଟି ସ୍ଥାନାନ୍ତର ଦାବିରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଲିଖିତ ଦାବି ଜଣାଇଛନ୍ତି। ଗୋଲାମୁଣ୍ଡା ବ୍ଲକ ନୂଆଗାଁ ପଞ୍ଚାୟତ କୋଦାବାଲିଠାରେ ଦେଶୀ ମଦଭାଟି ସ୍ଥାପନ ଦ୍ୱାରା ସ୍ଥାନୀୟ ପୁରୁଷ ଶ୍ରମିକ ଗୋଷ୍ଠୀ ଉପାର୍ଜିତ ଅର୍ଥ ମଦରେ ବ୍ୟବହାର କରୁଥିବାରୁ ମହିଳା ମଦଭାଟି ବନ୍ଦ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମହିଳାଙ୍କ ଅଭିଯୋଗ ଅନୁଯାୟୀ ମଦ ଭାଟି ଓ ବେଆଇନ ଗାଁ ଗାଁରେ କୋଠି ହେବା ଦ୍ୱାରା ପୁରୁଷ ମଦ ପିଇବାକୁ ସହଜ ହେଉଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।